ଦାୟିତ୍ୱରେ ଥିବା ଜଣେ ବନ କର୍ମଚାରୀ ସଂରକ୍ଷିତ ଜଙ୍ଗଲରୁ ମୂଲ୍ୟବାନ ଶାଳ କାଠ ଲଗ୍ ପଡ଼ୋଶୀ ପଶ୍ଚିମବଙ୍ଗର କାଠ ମିଲ୍କୁ ଚୋରା ଚାଲାଣ କରୁଥିବା ସମୟରେ ଗ୍ରାମବାସୀଙ୍କ ହାତରେ ଧରାପଡ଼ି ହଟହଟା ହୋଇଥିବା ଭଳି ଘଟଣା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ରେଞ୍ଜ ଅଧୀନ ମୋରଡ଼ା ଫରେଷ୍ଟ କାର୍ଯ୍ୟାଳୟ ତତ୍ତ୍ୱାବଧାନରେ ରହିଛି ବ୍ରାହ୍ମଣମରା ସଂରକ୍ଷିତ ଶାଳ ଜଙ୍ଗଲ। ଏହାର ସୁରକ୍ଷା ପାଇଁ ବ୍ରାହ୍ମଣମରାଠାରେ ଏକ ବିଟ୍ ହାଉସ୍ ଥାଇ ଦାୟିତ୍ୱ ନିର୍ବାହ କରୁଛନ୍ତି ଜଣେ ଫରେଷ୍ଟ ଗାର୍ଡ ବୁଦ୍ଧିରାମ ସିଂ। ହେଲେ ଜଙ୍ଗଲ ଜଗିବା ବଦଳରେ ନିଜେ ଫରେଷ୍ଟ ଗାର୍ଡ ବୁଦ୍ଧୁରାମ ସିଂ ବ୍ରାହ୍ମଣମରା ସଂରକ୍ଷିତ ଜଙ୍ଗଲର ଏକ ମୂଲ୍ୟବାନ ଶାଳ ଗଛର ଲଗ୍ ପଡ଼ୋଶୀ ପଶ୍ଚିମବଙ୍ଗ ଦୁଧିଆଶୁଳଠାରେ ଥିବା କାଠ ମିଲ୍କୁ ଚୋରା ଚାଲାଣ କରୁଥିବା ସମୟରେ ଅନ୍ଧାରୀ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଛନ୍ତି। ସେ ଏକ ଶଗଡ଼ ଗାଡ଼ିରେ 6ଟି ଶାଳ ଲଗ୍ ଲୋଡ୍ କରି ବିଟ୍ ହାଉସ୍ ନେଉଥିବା ଆଳ କରି ଚୋରା ଚାଲାଣ କରୁଥିବା ବେଳେ ଫରେଷ୍ଟ ଗାର୍ଡ ବୁଦ୍ଧୁରାମ ସିଂ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଥିଲେ। ତେବେ ସେ ଆତ୍ମରକ୍ଷା ପାଇଁ ଘଟଣାସ୍ଥଳରୁ ଦୌଡ଼ି ପଳାଇବା ସମୟରେ ଗ୍ରାମବାସୀମାନେ ତାଙ୍କୁ ଧରି ଅଟକ ରଖିଥିଲେ। ପରେ ଘଟଣା ସମ୍ପର୍କରେ ଗ୍ରାମବାସୀମାନେ ମୋରଡ଼ା ଫରେଷ୍ଟର ମନୋଜ ମୁର୍ମୁଙ୍କୁ ଖବର ଦେଇଥିଲେ। ଖବର ପାଇ ଫରେଷ୍ଟର ମନୋଜ ସାଙ୍ଗରେ ହେଡକ୍ୱାର୍ଟରର ଗାର୍ଡ ଅଶୋକ ବାବୁଙ୍କୁ ସାଙ୍ଗରେ ଧରି ଅନ୍ଧାରୀ ଗାଁରେ ପହଞ୍ଚିଥିଲେ। ତେବେ ପୂର୍ବରୁ ମଧ୍ୟ ସମ୍ପୃକ୍ତ ଫରେଷ୍ଟ ଗାର୍ଡ ଶଗଡ଼ ଗାଡ଼ିରେ ଆକାଶୀ ଓ ୟୁକେଲପଟାସ ଗଛ ଜଙ୍ଗଲରୁ ନେଇ ପଡ଼ୋଶୀ ପଶ୍ଚିମବଙ୍ଗ ଦୁଧିଆଶୁଳ କାଠ ମିଲ୍ରେ ବିକ୍ରି କରିଥିବା ସ୍ୱୀକାର କରିବା ସହିତ ଶଗଡ଼ ଗାଡ଼ିର ଭଡ଼ା ବାକି ରଖି ଦେଇନଥିବା କହିଛନ୍ତି ଶଗଡ଼ିଆ ଜିତରାଇ ହେମ୍ବ୍ରମ।
ଏଇ ଯେଉଁ ପରଦିନ ତାଙ୍କ ଗାଡ଼ିରେ ଆପଣଙ୍କର ଏଇ ଯେଉଁ ଆକାଶୀ ଗଛ ସବୁ ବେଙ୍ଗଲ ନେଇଯାଇଥିଲେ ଭଡ଼ାରେ ତାଙ୍କ ଗାଡ଼ି।
ଏ କଥା କହିପାରିବିନି ସାର୍।
କିଏ ବାବୁ?
ହଁ, ଟାଣା କରେଇଲା, ମୁଁ ଆଉ କିସ କହିବି?
କେତେ ଟଙ୍କା ଭଡ଼ା ଦେଇଛନ୍?
ଦେଇନି।
ଭଡ଼ା ଦେଇନାହାନ୍ତି?
ନାଇଁ।
କେତେ ଟଙ୍କା କଥାବାର୍ତ୍ତା ହେଇଛି?
ଫାଇନାଲ 1200।
1200 ଟଙ୍କା କଥାବାର୍ତ୍ତା ହେଇଛି। କେଠୁ କେଠି ପାଇଁ?
ଏଇ ନୂଆଜାଳିଆରୁ ଦୁଧିଆ।
ଏଇ ଦୁଧିଆଶୋଳ।
ସମିଲକେ।
ସମିଲକେ, ବେଙ୍ଗଲ ଦୁଧିଆଶୋଳ। ଏଇ ଯେଉଁ କାଠ ଧରା ହେଇଛି, ଆପଣଙ୍କ ଗାଡ଼ିରେ କାଠ ଯାଉଥିଲା, କ'ଣ ଥିଲା ସେ ଘଟଣା?
ସେ ଗାମଲା କିନ୍ତୁ ଅଟକେଇଲେ ଆଉ ଗାଡ଼ା ବାବୁ ଆମକୁ ନେଇଥିଲା।
କିଏ ଗାର୍ଡ଼ ବାବୁ ନେଇଥିଲେ?
ଏଇ ସିଂ ବାବୁ।
ଏଇ ଯେଉଁ ବ୍ରାହ୍ମଣମାରା ବିଟ୍ର ଗାର୍ଡ଼?
ହଁ। ହଏ।
କୋଉଠୁ ନେଉଥିଲେ?
ଅଫିସକୁ କହୁଥିଲା ନେବା ବୋଲି।
ଅଫିସକୁ ନେବା କଥା କହିକି ବେଙ୍ଗଲ ନେଇଯାଉଥିଲେ।
ତାର କେଠି ନେବ କେଠି ନାହିଁ କିନ୍ତୁ।
ତ ତା ଆଗ ଦିନ ଆପଣ ବେଙ୍ଗଲକୁ କି କାଠ ନେଇଯାଇଥିଲେ?
ଆକାଶୀ।
ଗୋଟେ ଗାଡ଼ି?
ଗୋଟେ ଗାଡ଼ି ନେଇଛି।
ଏଇ ଯେଉଁ ଗାର୍ଡ଼ ବାବୁ କହିଲେ ନେଇ?
ହଁ, ନେଇଥିଲେ।
କିଏ ଗାର୍ଡ଼ କହିଲେ?
ଏଇ ସିଂ ବାବୁ।
ସିଂ ବାବୁ କହିଲେ?
ହଁ।
ଏଇ ବିନୋଦ ସିଂ?
ହଁ।
ବୁଧିଆ ସିଂ।
ବୁଦ୍ଧିରାମ।
ବୁଦ୍ଧିରାମ ସିଂ, ଆମର ଏଇ ବ୍ରାହ୍ମଣମରା ବିଟ୍ର ଗାର୍ଡ଼।
ହୁଁ। ହଁ।
ଯେଉଁ ସେ କାଠ କାହିଁକି ବେଙ୍ଗଲ କର୍ତ୍ତକଳରେ ଦେଲେ?
ସେଟା ଆମେ କହିପାରିବା କି?
ହଁ, ସେ ଖାଲି ଭଡ଼ା କେତେ ଟଙ୍କା ଭଡ଼ା ଦେଇଥିଲେ ନେବା ପାଇଁ?
ଭଡ଼ା ଏଇ 1200 1300 ଏରକମ ନେଇଯାଇଥିଲି ଆଉ।
ତ ଆଜି ଶାଳ କାଠ ବି ନେଉଥିବ?
ସେହିଭଳି ଜଙ୍ଗଲ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ଲକ୍ଷ୍ୟରେ ସରକାର ଜଙ୍ଗଲ ସୁରକ୍ଷା କମିଟି ଗଠନ କରିଛନ୍ତି। କିନ୍ତୁ ସମ୍ପୃକ୍ତ ଫରେଷ୍ଟ ଗାର୍ଡ ବୁଧୁରାମ ସିଂ ନିଜର ଅସାଧୁ ମନୋଭାବକୁ ଚରିତାର୍ଥ କରିବା ରାସ୍ତାରେ ଜଙ୍ଗଲ ସୁରକ୍ଷା କମିଟି କଣ୍ଟା ସାଜିବା ଆଶଙ୍କା କରି ସ୍ଥାନୀୟ କମିଟି ସହିତ କୌଣସି ଯୋଗାଯୋଗ ରଖୁନଥିବା ଅଭିଯୋଗ କରିଛନ୍ତି ଜଙ୍ଗଲ ସୁରକ୍ଷା କମିଟି ସଦସ୍ୟ ବାଇଧର କିସ୍କୁ। ତେବେ ବ୍ରାହ୍ମଣମରା ବିଟ୍ ହାଉସ୍ ନେବା ଆଳରେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର ଦୁଧିଆଶୁଳ କାଠ ମିଲ୍କୁ ଶଗଡ଼ ଗାଡ଼ିରେ 6ଟି ମୂଲ୍ୟବାନ ଶାଳ କାଠ ଲଗ୍ ଫରେଷ୍ଟ ଗାର୍ଡ ବୁଧୁରାମ ସିଂ ନେଉଥିବା ବେଳେ ଗ୍ରାମବାସୀମାନେ ତାଙ୍କୁ ଅଟକ ରଖିଥିଲେ ବୋଲି ଘଟଣାସ୍ଥଳରେ ପହଞ୍ଚିଥିବା ଫରେଷ୍ଟର ମନୋଜଙ୍କୁ ଗ୍ରାମବାସୀମାନେ କହିଥିଲେ।
ଏଇ ଘଟଣା ହେଉଛି ସାର୍, ଆମ ଏଇ ଫନି ବାତ୍ୟାରେ ଏ ଗଛଟା ଗୋଟେ ପଡ଼ିଥିବା ତାଙ୍କର ଇଏ ଫରେଷ୍ଟର କଥା ଅନୁସାରେ। ତାପରେ ସେମାନେ ଏଇ କାଠ କାଟି ଦେଇଥିଲେ ଏଇ ଜଙ୍ଗଲରେ। ତାଙ୍କ କହିବା ଅନୁସାରେ ସେମାନେ କହୁଛନ୍ତି ଆମେ ଏଇ କାଠଟାକୁ ନେଇକି ଏଇ ଶାଳ କାଠ ଆଜ୍ଞା।
ଏ କାଠଟା କ'ଣ ଶାଳ କାଠଟା? ଲଗ୍ ଗୁଡ଼ାକ
ଆଜ୍ଞା, ଦେଇକି ସେମାନେ ଗାଡ଼ିରେ ଲୋଡ଼ କରିକି ଆଣୁଥିଲେ ଆମର ଗାଁରୁ ଆଜ୍ଞା।
କୁଆଡ଼େ ନେଉଥିଲେ? କୁଆଡ଼େ?
ଏଇ ବେଙ୍ଗଲ ମୁହାଁ ନେଉଥିଲେ ସେମାନେ।
ବେଙ୍ଗଲରେ କାହିଁକି ନେଉଥିଲେ?
ତାଙ୍କର ଆମ ଗାଁ ବାସୀ କି ଆଜ୍ଞା, କାଠ ମିଲ୍ ଅଛି।
କାଠ ମିଲ୍ ଅଛି।
ତାପରେ ଆମର ଟିକେ ସନ୍ଦେହ ହେଲା, ସେମାନେ କ'ଣ ପାଇଁ ସେ ପଟକୁ ନେଉଛନ୍ତି? ଆମର ତ ମରଡ଼ା ଅଫିସ୍, ସେମାନେ ସେଇଠିକି ନେଇକି ରଖିଦେଇଥାନ୍ତେ ଫରେଷ୍ଟ ଅଫିସରେ ସେମାନେ।
ମୋରଡ଼ା ନେବା କଥା କହିକି ବେଙ୍ଗଲ ନେଇଯାଉଥିଲେ, ଆଉ ବେଙ୍ଗଲ ନେବା ରାସ୍ତାରେ ଆପଣମାନେ ଅଟକେଇଲେ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାପରେ କ'ଣ ହେଲା?
ତାପରେ ସେଠୁ ଆମ ଗାଁ ଲୋକମାନଙ୍କୁ ଯେମିତି ଏଇ ବୁଦ୍ଧିରାମ ସିଂ ସାର୍ ଦେଖିଲେ, ସେ ସେଠୁ ଦୌଡ଼ିକି ପଳେଇଛନ୍ତି। ତାପରେ ତାଙ୍କ ଆମର ଗାର୍ଡ଼ ଯିଏ ଫରେଷ୍ଟ ଗାର୍ଡ଼, ବିଟ୍ ଗାର୍ଡ଼ ଆଜ୍ଞା, ସିଏ ଯେମିତି ଥିଲେ ଦୌଡ଼ି ପଳେଇଲେ।
ବୁଦ୍ଧିରାମ ସିଂ କହିଲେ ଏଇ ଯେ ଆମର ବ୍ରାହ୍ମଣ ବିଟ୍ ଗାର୍ଡ଼।
ତାପରେ ଏଇ ଶଗଡ଼ିଆ ଜଣେ ଥିଲେ, ତାଙ୍କର ବି ପଣ୍ଡା ସିଏ ନେଇକି ପଳେଇଲେ, ସେଠୁ ଦୌଡ଼ିକି ପଳେଇଛନ୍ତି। ଆଉ ତାପରେ ଗାଁ ଲୋକ ଆମର ଗାଡ଼ିଟାକୁ ଟାଣି ଟାଣି ଆମ ଏଇ କ୍ଲବ ପାଖକୁ ଆଣିଛନ୍ତି।
ସେ ବଳଦ ଗାଡ଼ିକୁ ଏଠି ଟାଣି ଟାଣି ଆଣି ଏଠି ଅନଲୋଡ଼ କରୁଛନ୍ତି।
ଆଜ୍ଞା। ଆଜ୍ଞା ଆଜ୍ଞା, ଅନଲୋଡ଼ ହେଇନଥିଲା। ଆଜି ସେମାନେ ଫରେଷ୍ଟର ବି ସାର୍ ଥିଲେ ଆସିକି ତାଙ୍କ, ହଁ ଆଜ୍ଞା।
ତ ଆପଣ ଗୋଟେ କଥା ହେଉଛି, ଆପଣ ଜଙ୍ଗଲ କଡ଼ିଆ ଲୋକ, ଆପଣ କାଠ ବାବଦରେ ଆପଣମାନଙ୍କର ଅଭିଜ୍ଞତା ବହୁତ ବେଶୀ। ଏଇ ଯେଉଁ ଗଛ କଟା ହେଇଛି, ଯାହାକୁ ଫାନିରେ କଟା ହେଇଛି ବୋଲି କହୁଛନ୍ତି, ବାସ୍ତବରେ ଏଇଟା ଫାନିରେ କଟା ହେଇଛି କି ଏ ଗଛ?
ସାର୍, ମୁଁ ତ ଏତେ ଅନୁମାନ କରିପାରୁନି, ତଥାପି ତା ସାର୍ ମାନେ ଯେମିତି କହୁଥିଲେ ଫରେଷ୍ଟ ସାର୍ ମାନେ, କିନ୍ତୁ ଯଦି ବି
ଯେଉଁ ଭାବରେ ଗଛ ଶୁଖିଛି, ସେ ଶୁଖିଲା ଅବସ୍ଥାକୁ ଯଦି ଦେଖାଯାଏ ତାହେଲେ ଏ ଗଛ ଫାନି ପୂର୍ବରୁ କଟା ହେଇଥିବା ଭଳି ଜଣାପଡ଼ୁଛି।
ଆଜ୍ଞା। ନିଶ୍ଚିତ ସାର୍, ସେମିତି ଦେଖାଯାଉଛି। ନହେଲେ ଯଦି ଫନି ପରେ ବି ଯଦି ଗୋଟେ ଗଛଟା ଆପେ ଆପେ ଏମିତି ସେଇ ଉପୁଡ଼ିଯାଏ, ହଠାତ୍ ଏତେ ଜଲ୍ଦି ମରେନି, ତା ଚେର ବି କିଛି ଅଂଶ ମାଟିରେ ରହିକି ଥାଏ। ସେମାନେ କାଟିଛନ୍ତି ହୁଏତ, ସେମାନେ କହୁଛନ୍ତି ଗତକାଲି କାଟିଛନ୍ତି। ଗତକାଲି ଯଦି କାଟିଲେ ସେମାନେ ଏତେ ଜଲ୍ଦି
ଏହା ଅର୍ଥ ଆପଣ ଭାବୁଛନ୍ତି ସେମାନେ ଆତ୍ମରକ୍ଷା ପାଇଁ ମିଛ କହୁଛନ୍ତି?
ମିଛ ନିହାତି ସାର୍ କହୁଛନ୍ତି ସେମାନେ।
ଖବର ଅଛି ସାର୍, ମୋତେ ଡାକି ପଠେଇଥିଲେ ଗାଁ ଲୋକ।
କିଏ ଡାକି? ଗାଁ ଲୋକ ଡାକି ପଠାଇଥିଲେ।
ଏଟା କ'ଣ କରାଯିବ କେମିତି ଦେଖିଲି ଗାଡ଼ିରେ ଲୋଡ଼ ହେଇକରି ଥିଲା।
ଆସିକି ଆପଣ କ'ଣ ଦେଖିଲେ? ବଳଦ ଗାଡ଼ିରେ?
ବଳଦ ଗାଡ଼ିରେ।
କୁଆଡ଼େ ଯାଉଥିଲା ଗାଡ଼ି?
ଆଜ୍ଞା।
ଗାଡ଼ିଟା କୁଆଡ଼େ ଯାଉଥିଲା?
ଯିବାଟା ମୁଁ ଦେଖିନି ଅବଶ୍ୟ। ସେମାନେ କହୁଥିଲେ ବେଙ୍ଗଲ ଆଡ଼କୁ ଯାଉଥିଲା ନା, ସିଏ କହୁଥିଲେ ଯେ ବ୍ରାହ୍ମଣ ବିଟି ସେ ଇଏ ଅଫିସକୁ ନେଇଥାନ୍ତା।
କିନ୍ତୁ ସେ ଅଫିସ ରାସ୍ତା ଅଲଗା, ଏ ନେଇଯାଉଥିଲା ଅଲଗା ରାସ୍ତାରେ, ଯୋଉଟାକି ବେଙ୍ଗଲ କରତ କଳକୁ ଯାଉଛି।
ଅଲଗା। ହଁ।
ତ ଏଇ ଘଟଣାକୁ ନେଇ ଆପଣ କ'ଣ କହିବେ? ଏଥିପାଇଁ କି ପ୍ରକାର ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ବୋଲି ଭାବୁଛନ୍ତି? ଏଇ ଅସାଧୁ କର୍ମଚାରୀମାନଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବା ଉଚିତ ବୋଲି ଆପଣ ଭାବୁଛନ୍ତି?
ସେ ବିଷୟରେ ତ କାର୍ଯ୍ୟାନୁଷ୍ଠାନ ସାର୍, ଯିଏ ଏପରି କାମ କରୁଛି କିମ୍ବା ବହୁତ ଆଗରୁ ସେମିତି କାମ କରି ଆସୁଛି, 5 ତାରିଖ ମଧ୍ୟ ସେ ପଟାସ କାଠ ଗାଡ଼ିଏ ସେ ବେଙ୍ଗଲକୁ ଚାଲାଣ କରିଛି।
ଏଇ ଫରେଷ୍ଟ ଗାର୍ଡ଼?
ହଁ, ନୂଆଜଳିଆ ଜଙ୍ଗଲରୁ। ତାପରେ ପ୍ରମାଣିତ ଆଜି କରେଇଲି, ସେ ଗାଡ଼ି ବାଲା ବି ହଁ ମାରିଲେ।
ସେ କାଠର ମୂଲ୍ୟ କେତେ ହେଇଥାନ୍ତା ଯେଉଁ କାଠ ଚାଲାଣ ହେଇଛି?
ସେ କଥା ଆମେ କହିପାରିବୁନି ସାର୍।
ତଥାପି ବଜାରରେ ଆପଣମାନେ ଅନୁମାନ କରୁଛନ୍ତି କେତେ ଦାମ ହେଇଥାନ୍ତା ବଜାରରେ?
ଆମେ ତ କାଠର କିଛି ଇଏ ଜାଣିନି, ଜାଣିଥିଲେ ବା କହିଥାନ୍ତି।
ତ ଏଇଭଳି ଯେଉଁ ଜଙ୍ଗଲ ସୁରକ୍ଷା ନା ପାଇଁ ତାଙ୍କୁ ନିଯୁକ୍ତି ସରକାର କରିଥିଲା ବେଳେ ସେମାନେ ଜଙ୍ଗଲ ଲୁଟ୍ କରୁଛନ୍ତି, ଏମାନଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ହେବା ଉଚିତ ବୋଲି ଭାବୁଛନ୍ତି?
ଯିଏ ଏପରି କାମ କରୁଛି ତାକୁ ସସ୍ପେଣ୍ଡ ହେବା ଦରକାର।
ସସ୍ପେଣ୍ଡ ହେବା ଉଚିତ ଏବଂ ଆବଶ୍ୟକ ହେଲେ ତାଙ୍କୁ ଚାକିରିରୁ ବହିଷ୍କାର କରାଯିବା ଉଚିତ।
ହଁ। ହଁ।
ତେବେ ଘଟଣା ସମ୍ପର୍କରେ ଫରେଷ୍ଟର ଅବଗତ ହୋଇ ଅନ୍ଧାରୀ ଗ୍ରାମବାସୀଙ୍କୁ ବୁଝାସୁଝା କରିବାକୁ ଉଦ୍ୟମ କରିଥିଲେ ଏବଂ ସେ ସୂଚନା ଦେଇ କହିଥିଲେ ଯେ ଗତ ଫୋନି ସମୟରେ ବ୍ରାହ୍ମଣମୁରା ଜଙ୍ଗଲର ଏକ ଶାଳ ଗଛ ମୁରୁଡ଼ା ବାଘଡ଼ା ପୂର୍ତ୍ତ ବିଭାଗର ମୁଖ୍ୟ ରାସ୍ତା ଉପରେ ଗଡ଼ିଯିବାରୁ ରାସ୍ତା ଅବରୋଧ ହୋଇଥିଲା। ତେଣୁ ପୂର୍ତ୍ତ ବିଭାଗ ପକ୍ଷରୁ ଗଛଟିକୁ କଟାଯାଇ ରାସ୍ତା ଅବରୋଧ ହଟିବା ପରେ ଗଛଟିକୁ ଆମ ବିଭାଗକୁ ହସ୍ତାନ୍ତର କରାଯାଇଥିଲା। ତେବେ ଏଭଳି ସ୍ଥିତିରେ ମୂଲ୍ୟବାନ ଶାଳ କାଠ ଲଗୁଡ଼ିକ ମୁରୁଡ଼ାଠାରେ ଥିବା ରେଞ୍ଜ ଅଫିସକୁ ନେଇ ଜିମା ଦେବାର ଆବଶ୍ୟକତା ଥିଲା, କିନ୍ତୁ ଅଫିସକୁ ନ ଜଣାଇ ମନମୁଖୀ ଭାବେ କାହିଁକି ସେ ବ୍ରାହ୍ମଣମରା ବିଟ୍ ହାଉସକୁ ନେବା ନାମରେ ଚୋରା ଚାଲାଣ କରିବା ଭଳି ଉଦ୍ୟମ ଏକ ଧର୍ତ୍ତବ୍ୟ ଅପରାଧ।
ଘଟଣା ହେଉଛି, ଫନିରେ ଯେଉଁ ଗଛ ପଡ଼ିଥିଲା ଆମର ବାଘଡ଼ା ମୁରୁଡ଼ା ରୋଡ଼ର ଏଇ ଅନ୍ଧାରୀ ଗାଁ ପାଖରେ, ସେ ଗଛଟା ଫନି ପରଦିନ ସକାଳେ ଆମେ କାଟିଥିଲେ। ଆଉ PWDର ସେ ସାର୍ମାନେ ବି ଆସିଥିଲେ, ସେମାନେ ବି କଟର ନେଇକି ଆସିଥିଲେ, କାଟିକି ଆମେ ପଳେଇଲେ। ସେଇଠୁ ପଳେଇଲା ପରେ ସେଇଦିନ ହିଁ ଗୋଟେ ଲୋକ ଗୋଟେ ଗଣ୍ଡି ନେଇକି ପଳାଉଥିଲା। ତାପରେ ମୁଁ ଭାବିଲି ଗଛ ପୁଣି ଚୋରି ହେବ କ'ଣ ହେବ ଦେଇକି ଗତକାଲି ଗୋଟେ କଟରକୁ ଆଣିକି କାଟିକି ସେଟାକୁ ବ୍ରାହ୍ମଣ ମାରା ବି ନେଉଥିଲି ଶଗଡ଼ରେ। ତ ନେଉଥିବା ସମୟରେ ଏଠିକାର କିଛି ଲୋକ ଗଲେ। ପ୍ରଥମେ ଗୋଟେ ବୃଦ୍ଧ ବ୍ୟକ୍ତି ଯାଇଥିଲେ, ସିଏ ମୋତେ ଗୋଟେ ପାନ ମାଗିଲେ, ଦେଇ ପାନ ଫାନ ଥିଲାନି ମୋ ପାଖରେ, ରିଟର୍ଣ୍ଣ କରି ଆସିଲେ। ସିଏ କିଛି ପୁଣି ଦଳବଳ ଲୋକଙ୍କୁ ନେଇକି ଗଲେ। ପୁରୁଷ ଲୋକ ବି ଯାଇଥିଲେ, ପରେ କିଛି ସ୍ତ୍ରୀ ଲୋକ ମଧ୍ୟ ଯାଇଥିଲେ।
ଏ ଯେଉଁ ଆପଣଙ୍କର ଗାଁରେ ଜଙ୍ଗଲ କମିଟି ହେଉଛି, ଏଠି ଅଛି ଜଙ୍ଗଲ କମିଟି?
ଜଙ୍ଗଲ କମିଟି, VSS committee ଅଛି।
ଅଛି, ତାଙ୍କ ସହିତ ଯୋଗାଯୋଗ କରୁଥିଲେ?
ବ୍ରାହ୍ମଣ ମାରା ନା VSS committee ସହିତ ନା ମୁଁ ଯୋଗାଯୋଗ କରିନଥିଲି।
ଯୋଗାଯୋଗ କରୁନାହାନ୍ତି। ଏବେ ଜଙ୍ଗଲ ସେମାନେ ସୁରକ୍ଷା କରିବେ, ଆପଣମାନେ ତାଙ୍କୁ ସହଯୋଗ କରିବେ, କିନ୍ତୁ ଆପଣମାନେ କାଠ ଚୋରି କରି ନେଇଯିବେ, କିନ୍ତୁ ତାଙ୍କୁ କୌଣସି ପ୍ରକାର ପରାମର୍ଶ ନେବେ?
ନା ଆଜ୍ଞା, ଏଇଟା ତ ଚୋରି ତ କରିନଥିଲି, ମୁଁ ବିଟ୍କୁ ନେବା ପାଇଁ ଟ୍ରାଏ କରୁଥିଲି।
ତେବେ ଗାଁ ଲୋକମାନେ ଯେଉଁ କହୁଛନ୍ତି ଆପଣ ଚୋରି କରୁଥିଲେ ବୋଲି,
ଏଟା ମିଛ କଥା ସାର୍।
ତେବେ ଆପଣଙ୍କର ବ୍ରାହ୍ମଣମରା ବିଟ୍କୁ ନେବା ବଦଳରେ ଆପଣ ବେଙ୍ଗଲକୁ ଏଇ ଯେଉଁ ରାସ୍ତା ଯାଇଛି ଆପଣଙ୍କର କରତ ମିଲ୍କୁ, କାଠ ମିଲ୍, ସେ ରାସ୍ତାରେ ଆପଣ ନେଉଥିଲେ କାହିଁକି?
ନା ସାର୍, ସେପଟକୁ ନେଉନଥିଲି ମୁଁ। ବ୍ରାହ୍ମଣ ମାରା ବିଟ୍ଟା ତ ଆମର ବାଘଡ଼ା ଆଡ଼େ ଅଛି ନା, ଏଟା ତ ଏଇ ରାସ୍ତା ଆମର ଅନ୍ଧାରୀରେ ଅଛି, ତେଣୁ ସେଇ ଡିରେକ୍ସନକୁ ହିଁ ଗାଡ଼ି ଯିବ।
ତ ଏଇ ବାବଦରେ ଆପଣ କାହାକୁ ଜଣେଇଛନ୍ତି?
ଏ ବାବଦରେ ମୁଁ ଫରେଷ୍ଟର ସାର୍ଙ୍କୁ ଥରେ ଫୋନ୍ କରିଥିଲି, ଗଛପତ୍ର ପଡ଼ିଛି ଆଉ କେମିତି କ'ଣ କିଛି ନହେଲେ ବି ଦୁଇ ଚାରିଟା ପିଲା ପଠାନ୍ତୁ, ଆଉ ଯେଉଁଗୁଡ଼ା ପଡ଼ି ରହିଛି ଲୋକ ତ ଲୋକ ବାକ ନେଇ ନୂଆ ଯାଉଛନ୍ତି, କିଛି ନହେଲେ ବି ଆମେ ସେଗୁଡ଼ା ବିଟ୍କୁ ନେଇ ଆସିବା।
ଫରେଷ୍ଟର ସାର୍ କ'ଣ କହିଲେ?
ଫରେଷ୍ଟର ସାର୍ କହିଲେ ପିଲା ହାତୀ ଖେଦିତେ ଯାଉଛନ୍ତି, ଗାଡ଼ି ବି ଆମର ନାହିଁ କହିଲେ, ଆଉ କେମିତି କ'ଣ କରିବା? ମୁଁ କହିଥିଲି ଆଟଲିଷ୍ଟ 4ଟା ଖଣ୍ଡେ ପିଲା ହେଲେ ବି ପଠାନ୍ତୁ, କେମିତି କ'ଣ ଯଦି କାହାର ଟ୍ରାକ୍ଟର କି
ତ ଆପଣଙ୍କର ଯେଉଁ ଫାନିରେ ଗଛ ପଡ଼ିଗଲା, ଫାନି କେତେ ତାରିଖ ହେଲା?
ଫାନି ହେଇଥିଲା ଆମର ଡେଟ୍ଟା ମନେ ପଡ଼ୁନି ସାର୍, 2 ତାରିଖ ନା କ'ଣ ହେଇଥିଲା।
ମାନେ ଯେହେତୁ ଭୁଲ କରିଛନ୍ତି ତେଣୁ ମନେ ପଡ଼ୁନି।
ନା ଭୁଲ ସାର୍, ଭୁଲ
ତ ଫାନିରୁ ଆଜି କେତେ ଦିନ ହେଲା?
ମେ ବି 5 ଡେଜ୍
5। ତ ଗୋଟେ କଞ୍ଚା ଗଛ ଫାନିରେ ଗଡ଼ି ପଡ଼ିଥିଲା, ତାକୁ କଟା ହେଲା। ସେ ଗଛର ମାନେ ଇଏ କେମିତି ରହିବ, ଆପଣଙ୍କର ସ୍ଥିତି କେମିତି ରହିବ? ଶୁଖିଲା ରହିବ ନା କଞ୍ଚାଳିଆ ରହିବ?
ସାର୍। ଖରା ଯେଉଁ ରେଟ୍ରେ ହେଉଛି ସିଏ ତ ମନେକର କହିହେବନି, ସିଏ ହୁଏତ ଶୁଖି ବି ଯାଇପାରେ।
ଖରା ଯେଉଁ ରେଟ୍ରେ ହେଉଛି, ଏଇ ଯେଉଁ ଏତେ ପାକଳ ଶାଳ ଗଛ 2 ଦିନରେ ଶୁଖିଯିବ।
ନା ସାର୍, ନା ସତରେ ସାର୍, ମୁଁ ଶନିବାର ଦିନ ସକାଳେ କଟା ହେଇଥିଲା, ତାପରେ କାଲି କଟା ହେଇଛି।
ଆପଣ 2 ବର୍ଷ ଚାକିରି ବନ ବିଭାଗରେ କଲା ପରେ ଆପଣଙ୍କ ଅଭିଜ୍ଞତାରେ ଆପଣ ଜାଣିପାରୁଛନ୍ତି। ତ କଟା ହେଲା ପୂର୍ବରୁ ଆପଣ ଅଫିସକୁ ଲିଖିତ ଭାବରେ ଜଣେଇଛନ୍ତି?
ନା ଲିଖିତ ଭାବରେ ତ ଜଣେଇନଥିଲି। କାଲି ଆମର ଏଇ ଯେଉଁ ପଟାସ ଗଛର
ଲିଖିତ ଭାବରେ ଜଣେଇବା, ଲିଖିତ ଭାବରେ ଏଠି ବିଟ୍ ଦାୟିତ୍ୱରେ ଅଛନ୍ତି, ଲିଖିତ ଭାବରେ ଜଣେଇବା ଆପଣଙ୍କର ଦାୟିତ୍ୱ ବୋଲି ଆପଣ ଭାବୁଛନ୍ତି?
ନା ସେଗୁଡ଼ା ଚିଠି କରାହେଇଥିଲା ଆମକୁ, ଫାଇଲିନ୍ ସରି ଫନି ପାଇଁ ଯେଉଁ ଗଛ ଫଛ ସବୁ ପଡ଼ିବ ରୋଡ଼ ଉପରେ, ଯେଉଁଗୁଡ଼ା ରୋଡ଼ ବ୍ଲକ୍ କରିବ।
ନାଇଁ, ଆପଣଙ୍କର ଏଇ ଯେଉଁ ଗଛ ପଡ଼ିଥିଲା, ଏ ତ ରୋଡ଼ ଅବରୋଧ କରିନଥିଲା, ଗାଁ ଲୋକମାନେ ଯାହା କହୁଛନ୍ତି ଜଙ୍ଗଲ ଭିତରେ ଏ ଗଛ ଥିଲା, କଟା ହେଇଛି।
ନା ରୋଡ଼ଟା ବ୍ଲକ୍ କରିଥିଲା ସାର୍।
ତ ଏଇ ଯେଉଁ କଟା ହେଇଛି, କାଟିବା ସମ୍ପର୍କରେ ଆପଣ ବିଭାଗୀୟ ଅଧିକାରୀଙ୍କୁ ଲିଖିତ ଭାବରେ ଜଣେଇଛନ୍ତି?
ନାଇଁ ନାଇଁ,
ଜଣେଇନା। ଆଜି ଯେଉଁ କାଠ ବୋହି ନେଇଯାଉଥିଲେ, ବିଭାଗୀୟ ଅଧିକାରୀଙ୍କୁ ଜଣେଇଛନ୍ତି ଲିଖିତ ଭାବରେ?
ଆଜି ନାଇଁ, କାଲି ଆଣୁଥିଲେ। କାଲି ସାର୍ଙ୍କ ସହିତ କଥାବାର୍ତ୍ତା ହେଉଥିଲି, ଫରେଷ୍ଟର ସାର୍ଙ୍କ ସହିତ।
ଲିଖିତ ଭାବରେ ଦେଇଛନ୍ତି କି?
ନା ଲିଖିତ ଭାବରେ ଜଣେଇ ନଥିଲି,
କିଛି ଲିଖିତ ଭାବରେ ନେଇ ସବୁ ମୌଖିକ ଭାବରେ ହିଁ ଆପଣମାନେ କରୁଛନ୍ତି। ଏଇ ଯେଉଁ କାଠ ନେଇକି ଯାଉଥିଲେ, କାଠର ଆଜିକା ଦିନରେ ଏଇ ଶାଳ ଗଛର ମୂଲ୍ୟ କେତେ ହେବ ବଜାରରେ
ମୁଁ କହିପାରିବିନି ସାର୍।
ଅନୁମାନିକ?
ମାନେ ଫିର ମୁଁ କାଠ ରେଟ୍ ବିଷୟରେ କହିପାରିବିନି।
ତଥାପି ଅନୁମାନ ଗୋଟେ ସାଧାରଣ ଭାବରେ ଅନୁମାନ, ଏଇ କାଠ ଭ୍ୟାଲୁ କେତେ ହେବ ମାର୍କେଟରେ? ପାଖାପାଖି ଲକ୍ଷେ ଟଙ୍କା ହେବ। ଯେତିକ ଶାଳ ଯେଉଁ ସାଇଜ୍ ଅଛି, ଲଗ୍ ଗୁଡ଼ାକ ପାଖାପାଖି ଲକ୍ଷେ ଟଙ୍କା ହେଇଯିବ।
ଲକ୍ଷ ଲକ୍ଷ ଟଙ୍କା ହେବ। ମୁଁ ସାର୍ କହିପାରିବିନି ରେଟ୍ ବିଷୟରେ, ଯେଉଁ ଶାଳ କାଠ କି କେଉଁ କାଠର ରେଟ୍ ବିଷୟରେ ଜାଣେନି।
ଜାଣିନାହାନ୍ତି, କେବଳ ମିଲ୍କୁ କାଠ ପଠାଇ ଦେଉଥିଲେ,
ନା ମିଲ୍କୁ କାଠ ସାର୍ ପଠେଇନି।
ଗାଁ ଲୋକମାନେ ମିଲ୍କୁ ନେଉଥିଲା ବେଳେ ଧରିଛନ୍ତି। ମାନେ ଫ୍ରେଶ୍ ଗଛ କଟା, 3 ଦିନ ଗଛ କଟା, 3 ମାସର ଗଛ କଟାର ଅଭିଜ୍ଞତା ଗୋଟେ ନାହିଁ? କେଉଁ ପ୍ରକାରର ତାର ସ୍ଥିତି ରହିବ ଗଛର? ଅଛି ନା ନାହିଁ ଆଗେ କୁହ, ଅଛି ନା ନାହିଁ ଆଗେ କୁହ।
ଗଛ ସେ ଖାଲି ସେଇଟା ମୋର ଏକ୍ସପିରିଏନ୍ସ ନାହିଁ ଏତେ ଯେ।
ଏକ୍ସପିରିଏନ୍ସ ନାହିଁ, ଚାକିରି ଛାଡ଼ି ଦଉନ। ଶଳା ସାଇକେଲିଆକୁ ଧରୁଛ ତ ସେତେବେଳେ ଫରେଷ୍ଟ ବାଲା, ବର୍ତ୍ତମାନ ବୁଝଉଛ।
ମାନେ ଆମର ଗାର୍ଡ଼ କ'ଣ କରିଥିଲେ, ମୁଁ ତ ନଥିଲି।
କ'ଣ କରିଛ ବର୍ତ୍ତମାନ ସୁଦ୍ଧା? ଏଇଠି ଆସି ପହଞ୍ଚିଲା ପରେ ଗାର୍ଡ଼ ବାବଦରେ କ'ଣ ଷ୍ଟେପ୍ ନେଇଛ କୁହ, ଏଜ୍ ଏ ଫରେଷ୍ଟର?
ଆସିଛି, ମୁଁ ସାର୍ଙ୍କୁ ରିପୋର୍ଟ କରିଛି ଏମିତି ଏମିତି ଘଟଣା ହେଇଥିଲା।
କାହାକୁ ରିପୋର୍ଟ କରୁଛ?
ରେଞ୍ଜ ଅଫିସରଙ୍କୁ।
ଫୋନ୍ରେ କରୁଛ?
ହଁ,
ଦେଖାଅ ନମ୍ବର। ତୁମର କଲ୍ ରେକର୍ଡ଼ ଅଛି ନା ନାହିଁ? ଶୁଣାଅ, କଲ୍ ରେକର୍ଡ଼ ଶୁଣାଅ, କି କଥା ହେଇଛ। ଏଇଟା ତୁମ ରେଞ୍ଜ ଭିତରେ ଯାଉଛି ତ?
ସେଇଟା ମୁରୁଡ଼ା ରେଞ୍ଜରେ ହେଉଛି।
ତ ଫରେଷ୍ଟ ଇଏ ତୁମର ତ
ମୁରୁଡ଼ା ମାନେ ଆମର ରାସନପୁର ରେଞ୍ଜରେ ହେଉଛି।
ରାଜଗାଙ୍ଗପୁର ରେଞ୍ଜରେ ଯାଉଛି। ମୁରଡ଼ା
ମୋତେ କୌଣସି ଗାଁ ଲୋକ ଖବର ଦେଇନାହାନ୍ତି। ଆଉ ମୁଁ ଖବର ପାଇଥିଲି କି ଫନି ଯେଉଁଦିନ ରାତିରେ ହେଲା, ସେଇଦିନ ଆମର ରୋଡ଼ଟା ଗୋଟେ ବ୍ଲକ୍ କରିଥିଲା ଅନ୍ଧାରୀ ପାଖରେ ଶାଳ ଗଛଟା। ତା ପରଦିନ ଆମର ମୁଁ ଥିଲି ଚିତ୍ରଡ଼ା ଯାଇଥିଲି, ଚିତ୍ରଡ଼ା ଏରିଆରେ ବି ଗଛ ଫଲିଂ ହେଇଥିଲା, ଆପ୍ରୁଟେଡ଼ ହେଇଥିଲା। ତ ଚିତ୍ରଡ଼ା ମରି ଆସୁଛି ଆଜ୍ଞା।
ଚିତଡ଼ା ବି ଆପଣଙ୍କ ଏରିଆ, ଆପଣ ମୁରଡ଼ା ଫରେଷ୍ଟ ଏରିଆ।
ତ ସେତେବେଳେ ଆମର PWD ବାଲା ଆଉ ଆମର ଷ୍ଟାଫ୍ ଆସିକିରି ସେଟାକୁ ମାନେ ଆମର ରୋଡ଼ଟାକୁ କ୍ଲିଅର୍ କରିଥିଲେ। ତ
ଜଙ୍ଗଲରେ କାଠ ପଡ଼ିଲେ PWD ବାଲାଙ୍କର ସେଥିରେ କ'ଣ ଦାୟିତ୍ୱ?
ଯେହେତୁ PWD road ଉପରେ ଗଛଟା ପଡ଼ିଥିଲା, ତେଣୁ ସେମାନେ ବି ଆସିଥିଲେ।
କେତେଟା ଗଛ ପଡ଼ିଥିଲା?
ଗୋଟେ ପିସ୍ ପଡ଼ିଥିଲା।
ଗୋଟେ ପିସ୍ ପଡ଼ିଥିଲା। ତ ଏଠି ଯେଉଁ କାଠ ଲଗ୍ ଏବେ ଏଠି ଗାଁ ଲୋକମାନେ ଅଟକ କରିଛନ୍ତି, ଏଠି 4ଟା ଖଣ୍ଡେ ଗଛର ଲଗ୍ ପଡ଼ିଛି, ଶାଳ ଗଛର ଲଗ୍ ପଡ଼ିଛି, କ'ଣ କହିବେ ସେ ନେଇ?
ଇଏ ଗୋଟେ ଗଛର ଲଗ୍, ଗୋଟେ ତ ଗଛ ପଡ଼ିଥିଲା, ସେ ଗୋଟେ ଗଛର ଲଗ୍।
ତ ଏଠି ଗାଁ ଲୋକମାନେ ଏବେ ଆପଣଙ୍କୁ ଅଟକେଇକି ରଖିଛନ୍ତି। ଏଠି ଯେଉଁ ଅନଲୋଡ଼ କରିଛନ୍ତି ଶାଳ ଲଗ୍, ଏ 3ଟି ଗଛର ଲଗ୍ ଏବଂ ସବୁ ହେଲା ପାକଳ ଶାଳ ଗଛର ଲଗ୍।
ମୋ ପାଖରେ ଖବର ଥିଲା ଗୋଟେ ଗଛର ଲଗ୍, ମାନେ ଗୋଟେ ଗଛ ଆପ୍ରୁଟେଡ଼ ହେଇଥିଲା।
ନା, ଆପଣ ଯେଉଁ ଫାନି କଥା କହୁଛନ୍ତି, ଫାନି ଅନୁଯାୟୀ ଗୋଟେ ଗଛ କହୁଛନ୍ତି, କିନ୍ତୁ ଫାନି କେତେ ତାରିଖ ଗଲା ବୋଲି ଆପଣ ଭାବୁଛନ୍ତି?
ଫନି 3 ତାରିଖ ଗଲା ନାଇଟ୍, ଆଜି ହେଲା 7 ତାରିଖ।
3 ତାରିଖ ଗଲା। ଆଜି ସାର୍ କେତେ ତାରିଖ? 7 ତାରିଖ। 3 ତାରିଖ ଯଦି ଗୋଟେ ଗଛ କଟାଯାଇ 7 ତାରିଖ ଭିତରେ ସେ ଗଛ କେତେ ଅଂଶ ଶୁଖିଯିବ?
ସେଇଟା ସାର୍ କ୍ଲାଇମେଟ୍ ନେଇକରି ଯାହା ହେଇପାରିବ, ସେମିତି ଆମେ କିଛି
ଏ କ୍ଲାଇମେଟ୍ ଏଠି ଏବେ କ'ଣ ରହିଛି? ଫାନି ପରେ ଏଇ ଯେଉଁ କ୍ଲାଇମେଟ୍, ଏଇ ଯେଉଁ ଗାଁ ଭିତରେ ଥଣ୍ଡା ହାୱା ବହୁଛି, ଏଇ ଥଣ୍ଡା ହାୱା ଭିତରେ ସେ ଗଛ କେତେ ଟାଣିଯିବ ସାର୍?
କ୍ଲାଇମେଟ୍ ଆଉ କ'ଣ ତ ତଥାପି ଖରା ହେଉଛି ତ ସେଇ ଭିତରେ ହେଇଥାଇପାରେ। ମାନେ
କେତେ ଶୁଖିଯିବ ବୋଲି ଭାବୁଛନ୍ତି?
ସେଇଟା ସାର୍ ମୁଁ କହିପାରିବିନି କେତେ।
ତେବେ ଆପଣ ଜଣେ 8 ବର୍ଷର ଫରେଷ୍ଟର ଭାବରେ ଦାୟିତ୍ୱ ନିର୍ବାହ କଲା ପରେ ଆପଣଙ୍କର ଅଭିଜ୍ଞତା କ'ଣ କହୁଛି? ଏଇ 3 ଦିନ ଗଛ କଟା ଗଛର ଲଗ ବୋଲି ଆପଣ ଭାବୁଛନ୍ତି କି?
ମୁଁ ତ ଖବର ପାଇନଥିଲି ଯେ ସେ ନେଉଛନ୍ତି ବୋଲିକି। ମୁଁ ତାଙ୍କୁ କହିଥିଲି ଯେ ଟ୍ରି ଏନୁମରେସନ୍ କରାଯାଉ, ଯେ ଯେହେତୁ ଆମର ଫନି ଆସିଛି ତ ସେ।
ୟା ଅର୍ଥ ଆପଣ ଫନି ନାଁରେ ମିଳିତ ଭାବରେ ଯେଉଁ ଚକ୍ରାନ୍ତ କରି ଜଙ୍ଗଲ ଲୁଟ୍ କରି ଧରା ପଡ଼ିଛନ୍ତି ଗାଁ ଲୋକଙ୍କ ହାତରେ, ତେଣୁ ଫାନି ନାଁରେ ଏବେ ଆପଣମାନେ ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି।
ନା ନା, ସେମିତି କିଛି ନୁହଁ। ମୁଁ
ତେବେ ଆପଣ ଗୋଟେ ଗଛ କଟା ହେଇଛି ବୋଲି କହୁଥିଲା ବେଳେ ଏଠି 3ଟା ଗଛର ଲଗ୍ କେମିତି ଆସିଲା?
ଗୋଟେ ଗଛ ଲଗ ବୋଲି ମୁଁ ଅନୁମାନ କରୁଛି।
ଆପଣଙ୍କ ଅନୁମାନରେ କ'ଣ ଦେଶ ଚାଲିବ?
ଆମର ସେଇଠି ତ ଗୋଟେ ଗଛ ଫଲିଂ ହେଇଥିଲା ଆଉ ସେଇ ଗଛରେ ଲଗ ହେଇଥିଲା।
ତାହେଲେ ଆପଣ ସତ କହୁଛନ୍ତି ଆଉ ଏ ଅନ୍ଧାରୀ ଗାଁର ସବୁ ଲୋକ ମିଛ କହୁଛନ୍ତି?
ମୁଁ ତ କାଲି ନଥିଲି, କାଲି କ'ଣ କରୁଛନ୍ତି ଆମର ଗାଡ଼ାକୁ ତ
ୟା ଅର୍ଥ ତା ଆପଣ କାଲି ନଥିଲେ, ଆପଣଙ୍କ ଅଜାଣତରେ ଗାର୍ଡ଼ ବାବୁ କିଛି କରିଛନ୍ତି।
କାଲି ନଥିଲି। ମାନେ ସେ ତ ମୋତେ ଯେତେବେଳେ ସେ ମୁଁ ତାଙ୍କୁ କହିଲି ଟ୍ରି ଏନୁମରେସନ୍ କରାଯାଉ, ଯେହେତୁ ଫନି ପାଇଁ ଆମର ଅର୍ଡ଼ର ଆସିଥିଲା ଯେ କେତେ ଗୋଟି ଗଛ ଆମର ଆପ୍ରୁଭେଡ଼ ହେଇଛି, ତାର ଲିଷ୍ଟ ଦିଆହେବ ଆମର। ତ ସେ କେତେବେଳେ ଆସିକିରି ଗଛ ନେଇ
ଲିଖିତ କ'ଣ ଦେଇଥିଲେ ଫରେଷ୍ଟର? ଏଇ ଯେଉଁ ଗଛ ଗଡ଼ି ଯାଇଛି ଫାନିରେ, ଆପଣ ରେଞ୍ଜର ଅଫିସରେ ଲିଖିତ ଭାବରେ ଜଣେଇଛନ୍ତି?
ଲିଖିତ କିଛି ଦେଇନାହାନ୍ତି। ଲିଖିତ ଦେଇଛନ୍ତି, ୟୁକାଲିପଟାସ୍ ଗୁଡ଼ା ଦେଇଛନ୍ତି।
ୟୁକାଲିପଟାସ ଗଡ଼ିଛି ବୋଲି ଦେଇଛନ୍ତି, ଶାଳ ଗଡ଼ିଛି ବୋଲି ଦେଇନାହାନ୍ତି।
ଏଟାକୁ ଲିଷ୍ଟ ଅନ୍ତର୍ଭୁକ୍ତ।
ତେବେ ଶାଳ ଆସିଲା କୁଆଡ଼ୁ ଏବେ?
ନା ନା, ଆମର ଯେଉଁଟା ସେ
ୟା ଅର୍ଥ ଆପଣ ଲୁଚେଇବା ପାଇଁ ଚାହୁଁଛନ୍ତି, କେତେ କଥା ଲୁଚେଇବା ପାଇଁ ଚାହୁଁଛନ୍ତି, ଯେଉଁଥିପାଇଁ ଆପଣଙ୍କର ତଣ୍ଟି ଶୁଖି ଯାଉଛି।
ନା ନା, ମୋର ସେମିତି କିଛି ଅଭିମାନ ନାହିଁ କି କିଛି ଲୁଚେଇବାର ନାହିଁ।
ତେବେ ଆପଣ ୟୁକାଲିପଟାସ ଗଛ ଗଡ଼ିଛି ବୋଲି ରିପୋର୍ଟ କଲେ, ଅଥଚ ଶାଳ ଲଗ ବାହାରୁଛି ଏବେ। ଆଉ ଆପଣମାନଙ୍କ ଡିପାର୍ଟମେଣ୍ଟ ଲୋକ, ଆପଣଙ୍କ ବ୍ରାହ୍ମଣମରା ବିଟ୍ର ଗାର୍ଡ଼ ହିଁ ତାକୁ ଚାଲାଣ କରୁଥିଲେ ବେଙ୍ଗଲ, ଗାଁ ଲୋକ ଅଟକ କରିଥିଲେ।
ସେତିକି ତ ଖବର ମୋ ପାଖରେ ନାହିଁ, ଆଉ ଖବର ପାଇନାହିଁ। ଆଜି ଯାହା ଆଜି ମୁଁ ଆସିଥିଲି, କ'ଣ ଅସୁବିଧା ହେଇଛି ବୋଲି ଆସିଥିଲି, ତ ଗାଁ ଲୋକ ଯାହା ଅବଜେକ୍ସନ୍।
ଆସିଥିଲେ ବୋଇଲେ ଯଦି ଚାଲାଣ ହେଇଯାନ୍ତା ତାହେଲେ ଆପଣ ଆପଣଙ୍କର ଭାଗ ନେଇକି ଯାଇଥାନ୍ତେ।
ସେମିତି କିଛି ନାହିଁ। ମୁଁ ଗାଁ ଲୋକ ବି କୌଣସି ଖବର ଦେଇନାହାନ୍ତି, ଗାର୍ଡ଼କୁ ଖବର ନେଇଥିଲେ। ଯେତେବେଳେ କାଲି ଗାଁ ଲୋକ ଅଟକ କରିଥିଲେ, ସେତେବେଳେ ସେ ଖବର ଦେଇଥିଲେ ଏମିତି ଏମିତି। ମୁଁ କହିଲି ଠିକ୍ ଅଛି, ମୁଁ କାଲି ଯାଉଛି, ସକାଳେ ଯାଉଛି, କ'ଣ ହେଇଛି ଘଟଣା ମୁଁ ତାହା ବୁଝିବି।
ତେବେ ଏବେ ଏଇ ଘଟଣାକୁ ନେଇକି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ କି ପ୍ରକାରର?
ବର୍ତ୍ତମାନ ଯାହା ସବୁ ଘଟଣା ହେଇଛି ସେଟାକୁ ମୁଁ ଆମର ଉପରିସ୍ଥ କର୍ମଚାରୀ, ଆମର ଯିଏ ଅଛନ୍ତି SCF in charge, ଆମର ରେଞ୍ଜ ଅଫିସର, ତାଙ୍କୁ ମୁଁ ବାୟ ଫୋନ୍ରେ କହିଛି। ଗଲା ପରେ ତାଙ୍କୁ ବିସ୍ତୃତ ଯାହା କହିବା କଥା କହିବି।
ତ ଆପଣଙ୍କର ଅଭିଜ୍ଞତାରେ ଏଇ ଯେଉଁ ଶାଳ ଲଗ୍ ଏବେ ଏଠି ଗାଁ ଲୋକମାନେ ଆପଣଙ୍କ ଡିପାର୍ଟମେଣ୍ଟ ଲୋକଠାରୁ ଚୋରା ଚାଲାଣ ବେଳେ ଅଟକ କରୁଛନ୍ତି, ବଜାର ମୂଲ୍ୟ ୟାର କେତେ ହେବ?
ବଜାର ମୂଲ୍ୟ କହିପାରିବି ନାହିଁ କଥା, ମୁଁ ତ ସେମିତି କିଛି।
ତେବେ ଆପଣ ଯେତେବେଳେ ଲୋକ ଅନ୍ୟର କାଠ ସିଜ୍ କରୁଛନ୍ତି, ସେତେବେଳେ ରେଟ୍ ପକାଉଛନ୍ତି, ତାହେଲେ ଆପଣ କେମିତି ରେଟ୍ ପକାଉଛନ୍ତି? ୟା ଅର୍ଥ ଲୋକଙ୍କୁ ଆପଣ ଠକନ୍ତି?
ନା ନା, ଠକିବାର ଆମର କିଛି ଅଭିଳାଷ ନାହିଁ।
ତେବେ ଆପଣ ଏଇ ଯେଉଁ ଏତେ ପର୍ଯ୍ୟନ୍ତ ଆପଣ ଆସିଲେ, ଲଗ୍ ଗୁଡ଼ାକ ମାପ ନେବା କଥା, ମାପ ନେଇକି ସେ କେତେ ସେଫ୍ଟି ହେବ ତାର ଯେଉଁ ଆକଳନ କରିବା କଥା, ଆପଣ କରିନାହାନ୍ତି କାହିଁକି?
ଗାଁ ଲୋକ ଯେହେତୁ ଗାଁ ଲୋକମାନଙ୍କ ସାଙ୍ଗରେ ମୁଁ ବସିକିରି ଆଲୋଚନା କରୁଥିଲି କ'ଣ ହେଇଛି ଘଟଣା, ସମାଧାନ ନୁହଁ ଯେ ଆକ୍ଚୁଆଲି ଘଟଣା କ'ଣ ହେଇଛି, ରିଅଲ୍ ଫ୍ୟାକ୍ଟ କ'ଣ କୁହନ୍ତୁ।
ସମାଧାନ ପାଇଁ। କିନ୍ତୁ ଗାଁ ଲୋକ କହିଲେ ଆପଣ ସମାଧାନ ପାଇଁ ଚେଷ୍ଟା କରୁଥିଲେ ବୋଲି।
ମୁଁ ଚେଷ୍ଟା କରୁଥିଲି ଯେ
ସମାଧାନ ପାଇଁ ଚେଷ୍ଟା କରୁଥିଲେ, ଗୋଟେ ଭାଇ
କ'ଣ ହେଇଛି ଆକ୍ଚୁଆଲି ତା'ର ସତ୍ୟାସତ୍ୟ
ଗୋଟେ ବୁଝାମଣା କରି ଏଠି ସେଟଲ୍ କରିଥାନ୍ତେ,
ସେଥିରେ କିଛି ନା, ସେମିତି କିଛି ନୁହଁ।
ସେଇଭଳିଆ ହିଁ ଚେଷ୍ଟା କରୁଥିଲେ।
ସତ୍ୟାସତ୍ୟ ମୁଁ କ'ଣ ହେଇଛି ଆକ୍ଚୁଆଲି
ତେବେ ଆପଣ ବର୍ତ୍ତମାନ ସୁଦ୍ଧା କାହିଁକି ଆକଳନ କରୁନାହାନ୍ତି ଲଗ୍ର ମୂଲ୍ୟ କେତେ ହେବ, ବଜାର ମୂଲ୍ୟ କେତେ ହେବ? ସେଟା ଆପଣଙ୍କ ଦାୟିତ୍ୱରେ ନୁହେଁ? ଆପଣଙ୍କ ଦାୟିତ୍ୱ କି ନୁହେଁ?
ଦାୟିତ୍ୱ ଯେ ମୁଁ ଆଉ ଆକଳନ କରିନାହିଁ।
ଯେହେତୁ ସମାଧାନ ପାଇଁ ଆପଣ ଚେଷ୍ଟା କରୁଥିଲେ, ତେଣୁ ସେଆଡ଼େ ଗୁରୁତ୍ୱ ଦେଇନାହାନ୍ତି, ଏହା କହିବା ପାଇଁ ଚାହୁଁଛନ୍ତି?
ନା ନା, ସେମିତି କିଛି ନୁହଁ। ମୋର ସେମିତି ସମାଧାନ ଅର୍ଥ ମାନେ ମୁଁ କହୁଛି ଆକ୍ଚୁଆଲି କ'ଣ ହେଇଛି ଘଟଣା, କ'ଣ ପାଇଁ ଏମିତି ଆଜି ହେଲା ବୋଲିକିରି ସେଇଟା ମୁଁ ବୁଝିପାଇଁ ଆସିଥିଲି।
ସବୁ ବୁଝିଲେଣି,
ଲୋକ ମୋତେ ଯାହା କହୁଛନ୍ତି ତାହା ମୁଁ ରିପୋର୍ଟ କରିବି ଉପରକୁ।
କରିବେ।
ଆଜ୍ଞା।
ଅନ୍ୟପକ୍ଷରେ ଫରେଷ୍ଟରଙ୍କର ଏପରି ବୟାନବାଜି ଯୋଗୁଁ ଏହି ଚୋରାଚାଲାଣରେ ତାଙ୍କର ହାତ ଥାଇପାରେ ବୋଲି ମଧ୍ୟ ଆଲୋଚନା ହେଉଛି। ନଚେତ୍ ଫରେଷ୍ଟ ଗାର୍ଡ ଜଣକ ଏତେ ବଡ଼ ସାହସ କରିନଥାନ୍ତେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ତେବେ ଏ ସମ୍ପର୍କରେ ମୋରଡ଼ା ରେଞ୍ଜର ଦାୟିତ୍ୱରେ ଥିବା ଏସିଏଫ୍କୁ ଜଣାଇବେ ବୋଲି କହିଥିଲେ ଫରେଷ୍ଟର ମନୋଜ। କିନ୍ତୁ ଏହି ମୂଲ୍ୟବାନ ଶାଳକାଠ ଚୋରାଚାଲାଣ ଘଟଣାରେ ସମ୍ପୃକ୍ତ ଫରେଷ୍ଟ ଗାର୍ଡ ବିରୁଦ୍ଧରେ ବିଭାଗ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଜଙ୍ଗଲ ସୁରକ୍ଷା ବ୍ୟବସ୍ଥାକୁ ସୁନିଶ୍ଚିତ କରାଯିବାକୁ ଆଗେଇ ଆସି ତୁରନ୍ତ ବହିଷ୍କାର ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଅନ୍ୟପକ୍ଷରେ ସମ୍ପୃକ୍ତ ଫରେଷ୍ଟ ଗାର୍ଡ ବୁଧୁରାମ ସିଂ ଜଣେ ଚୁକ୍ତିଭିତ୍ତିକ କର୍ମଚାରୀ ହୋଇଥିବା ବେଳେ ପୂର୍ବରୁ ସେ ନିଲମ୍ବିତ ହୋଇଥିବାର ମଧ୍ୟ ସୂଚନା ମିଳିଛି। ତେବେ ଏହି ଘଟଣା ଦୀର୍ଘ ଦିନ ହେବ ଘଟିଯାଇଥିଲେ ମଧ୍ୟ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବଦଳରେ ନୀରବତା ଅବଲମ୍ବନ କରି ପରୋକ୍ଷରେ ଜଙ୍ଗଲ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ନ ଦେଇ ସମ୍ପୃକ୍ତ ଫରେଷ୍ଟ ଗାର୍ଡର ଚାକିରିର ସୁରକ୍ଷା ପାଇଁ ମିଳିମିଶି ଉଦ୍ୟମ କରାଯାଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଯାହାକୁ ଦୃଷ୍ଟିରେ ରଖି ଅନ୍ଧାରୀ ଗ୍ରାମବାସୀମାନେ ମୟୁରଭଞ୍ଜ ଜିଲ୍ଲାପାଳ ଓ ବାରିପଦା ଉପଖଣ୍ଡ ଡିଏଫ୍ଓଙ୍କୁ ଲିଖିତ ଅଭିଯୋଗରେ ଜଣାଇଛନ୍ତି। ତେବେ ଅଭିଯୋଗକୁ ଭିତ୍ତି କରି ଏସିଏଫ୍ ଘଟଣାର ତଦନ୍ତ କରିବାକୁ ଆସି ଅନ୍ଧାରୀ ଗ୍ରାମରେ ପହଞ୍ଚିଥିଲେ ଏବଂ ତଦନ୍ତ ସମୟରେ ଘଟଣାର ସତ୍ୟତା ଉପଲବ୍ଧି କରିବା ସହିତ ସ୍ଥାନୀୟ ରାସଗୋବିନ୍ଦପୁର ରେଞ୍ଜର ଦାୟିତ୍ୱରେ ଥିବା ଏସିଏଫ୍ ଦିଲ୍ଲୀପ କୁମାର ବାରିକଙ୍କ ସହ ଅନୌପଚାରିକ ଆଲୋଚନା ସମୟରେ ଖୁବ୍ ଶୀଘ୍ର ସମ୍ପୃକ୍ତ ଫରେଷ୍ଟ ଗାର୍ଡ ବୁଧୁରାମ ସିଂଙ୍କୁ କାର୍ଯ୍ୟରୁ ବହିଷ୍କୃତ କରିବାର ସମ୍ଭାବନା ରହିଛି ବୋଲି କହିଥିଲେ। ଏମିତିକି ଠିକ୍ ଭାବରେ ଦାୟିତ୍ୱ ନିର୍ବାହ ନ କରିବା ସହିତ ଅସହଯୋଗ କରୁଥିବା ମଧ୍ୟ ପ୍ରକାଶ କରିଥିଲେ। ତେବେ ଏହି ଘଟଣାକୁ ନେଇ ବନ ବିଭାଗ ପକ୍ଷରୁ ଆଗାମୀ ପଦକ୍ଷେପ କ'ଣ ହେବ ତାହା ଦେଖିବାକୁ କେବଳ ବାକି ରହିଲା। ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।